ନମସ୍କାର, ମୁଁ ସନ୍ଦୀପ ଆପଣଙ୍କୁ ସ୍ୱାଗତ କରୁଛି କମ୍ପ୍ଲିଟ୍ ଇଣ୍ଡିଆନ୍ ଇକୋନୋମିକ୍ସର ସଂପୂର୍ଣ୍ଣ ଭାରତୀୟ ଅର୍ଥନୀତିର ପାର୍ଟ 5ରେ। ଯଦି ଆପଣ ଏଇସବୁ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ତାହେଲେ ଇକୋନୋମିକ୍ସକୁ ବେସ୍ରୁ ଏବଂ କନସେପ୍ଟରୁ ବୁଝିବାକୁ ଚାହୁଁଛନ୍ତି, ତାହେଲେ ଏଇ ସିରିଜରେ ଆମ ସାଙ୍ଗରେ ଚାଲନ୍ତୁ। ଚାଲନ୍ତୁ ଜାଣିବା ଆଜି କ'ଣ ଜାଣିବା। ଦେଖନ୍ତୁ, ଲାଷ୍ଟ ଟାଇମ୍ ମୁଁ ଆପଣଙ୍କୁ ପଢେଇଥିଲି କି ଆମର LPG reform ବିଷୟରେ। LPG, L for liberalization, P for privatization ଏବଂ ଜି ଫର ଗ୍ଲୋବାଲାଇଜେସନ। ଏଇ ତିନିଟା ବିଷୟରେ ମୁଁ ଆପଣଙ୍କୁ ଜଣେଇଥିଲି କି LPG reform Manmohan Singh ଆଣିଲେ ଏବଂ ତାର ରିଜନ କ'ଣ ଥିଲା। ତାର ରିଜନ କ'ଣ ଥିଲା କି ଫାର୍ଷ୍ଟ ହଉଛି set down high rates of good। ଯୋଉ ଆମର ଦେଶରେ ଦରଦାମ ବଢି ଯାଇଥିଲା, ଯେମିତି ପେଟ୍ରୋଲ ପ୍ରାଇସ୍ ହାଇ ରେଟ୍ ଥିଲା, ପେଟ୍ରୋଲ ପ୍ରାଇସ୍ ହାଇ ହେବା ଯୋଗୁଁ ଆମ ଦେଶରେ ଯେତେ ସବୁ ଜିନିଷପତ୍ର ଅଛି, ସେ ସବୁ ଗୁଡାକର ପ୍ରାଇସ୍ ବହୁତ ମାତ୍ରାରେ ବଢି ଯାଇଥିଲା। ତାକୁ କଣ୍ଟ୍ରୋଲ କରିବା। ରିପ୍ଲେନିଶ ଅଫ ଫରେନ୍ ରିଜର୍ଭ, ଯେମିତି ଆମ ଫରେନ୍ ରିଜର୍ଭକୁ ମୁଁ ଯୋଉଟା ଆପଣଙ୍କୁ ଜଣେଇଥିଲି କି ଆମ ଫରେନ୍ ରିଜର୍ଭ ସରିଯାଇଥିଲା, ପୁରା ଶେଷ ହେଇଯାଇଥିଲା, ତ ତାକୁ ମାନେ ଠିକ ମାତ୍ରାରେ ରଖିବା। ରିପ୍ଲେନିଶ ମାନେ ତାକୁ ମରାମତି କରିକି ଏବଂ ରଖିବା, ଯୋଉଟା କି ହଉଛି create new opportunities in the market। ମାର୍କେଟରେ ନୂଆ ନୂଆ ଅପରଚୁନିଟି ତିଆରି କରିବା, ଯାହାଦ୍ୱାରା ମାନେ ବିଜନେସ୍ ଆଗକୁ ବଢିବ ଏବଂ ମାର୍କେଟର ଡେଭଲପମେଣ୍ଟ ହେଇପାରିବ, ରାଇଟ୍? ନେକ୍ସଟ କ'ଣ ଜାଣିବା ଆମେ ଆଜି? ଜାଣିବା MSME ବିଷୟରେ। MSME କହିଲେ କ'ଣ ବୁଝାଯାଏ? Micro, small, medium enterprises, right? ଆମେ ଜାଣିବା MSME ବିଷୟରେ କି ମାଇକ୍ରୋ, ସ୍ମଲ, ମିଡିୟମ ଏଣ୍ଟରପ୍ରାଇଜେସ୍ ଏଇଟା କାହିଁକି ଆସିଲା। ଦେଖନ୍ତୁ, ଯୋଉଟା ମୁଁ ଆପଣଙ୍କୁ ଯୋଉଟା LPG ରେ ଗୋଟେ ଥିଲା କ'ଣ ପ୍ରାଇଭେଟାଇଜେସନ। ଏଇ ପ୍ରାଇଭେଟାଇଜେସନକୁ ବଢେଇବାକୁ ହେଲେ ଆମକୁ କ'ଣ କରିବାକୁ ଥିଲା? କିଛି ମାର୍କେଟକୁ କିଛି ଅପରଚୁନିଟି ଛାଡ଼ିବାର ଥିଲା, ଯାହାଦ୍ୱାରା ଲୋକମାନେ ପ୍ରାଇଭେଟାଇଜେସନରେ ନିଜର ହସ୍ତାନ୍ତର କରିପାରିବେ ଏବଂ ଏହାକୁ ଆଗକୁ ବଢେଇ ପାରିବେ, ନିଜେ ନିଜେ ନିଜର ପୁଞ୍ଜି କିମ୍ବା ବିଜନେସ୍ କରିପାରିବେ। ସେଥିପାଇଁ ତାଙ୍କୁ ଗୋଟେ ସୁବିଧା ଯୋଗେଇ ଦେବା ପାଇଁ ଆମେ କ'ଣ ଆଣିଲୁ କି MSME ଗୋଟେ ଆକ୍ଟ ଆଣିଲୁ। କେବେ? MSME act 2006ରେ ମନମୋହନ ସିଂ ଆଣିଲେ, ଯାହାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା କି ମାର୍କେଟରେ ନୂଆ ନୂଆ ଇଣ୍ଡଷ୍ଟ୍ରିକୁ ଗ୍ରୋ କରାଇବା। ଯେକୌଣସି ଛୋଟ ବଡ ଇଣ୍ଡଷ୍ଟ୍ରି ଅଛି, କାରଣ ଆମେ ଯେହେତୁ ଜାଣିଛେ ଯଦି ଆମର ଅଧିକ ମାନେ ଏମ୍ପ୍ଲୟମେଣ୍ଟ ଅଛି, ଅଧିକ ଯଦି ଆମର ଏମ୍ପ୍ଲୟମେଣ୍ଟ ଅଛି କି ବିଜନେସ୍, ସେଟା କୋଉ ସେକ୍ଟର ହୁଏ? ସ୍ମଲ ଏବଂ ମିଡିୟମ, ସ୍ମଲ ଏବଂ ମିଡିୟମ ଏବଂ ମାଇକ୍ରୋ, ଏଇ ଯୋଉ ଛୋଟ ଛୋଟ ଉଦ୍ୟୋଗ ଅଛି, ସେ ସବୁରେ ହିଁ ଅଧିକ ମାତ୍ରାରେ ଏମ୍ପ୍ଲୟମେଣ୍ଟ କ୍ରିଏଟ ହୁଏ ଏବଂ ଅଧିକ ମାତ୍ରାରେ ବିଜନେସ ସେଇ ଛୋଟ ଯୋଉ ବିଜନେସ ଗୁଡାକ ହିଁ ଆମକୁ ଦେଇଥାନ୍ତି। ଦେଶରେ ତାଙ୍କର ହିଁ ବହୁତ ବଡ ମାତ୍ରାରେ ଯୋଗଦାନ ଅଛି, ଆରାଉଣ୍ଡ 60%ରୁ ଏବଭ, ରାଇଟ୍? ଏଇ ଯୋଉ ଛୋଟ ଉଦ୍ୟୋଗ ଗୁଡାକୁ ବଢେଇକି ଆଗକୁ ବଢେଇବା, ଏଇଟା ଥିଲା ଏଇ MSME act 2006ର ମୂଳ ଉଦ୍ଦେଶ୍ୟ, ଯାହା ପାଇଁ ଗୋଟେ ନୂଆ ମାନେ ମିନିଷ୍ଟ୍ରି ବି ତିଆରି କରାଯାଇଥିଲା ଏବଂ ସେ ମିନିଷ୍ଟ୍ରିର ନାଁ ଦିଆଯାଇଥିଲା MSME ministry, right? ତ ଏବେ ଆମେ କଣ କରିବା? କ୍ଲାସିଫିକେସନ କରିବା କି ଯଦି ଆମେ କ୍ଲାସିଫିକେସନ କୋଉ ବେସିସରେ କରିବା କି ମାଇକ୍ରୋ, ସ୍ମଲ ଏବଂ ମିଡିୟମ ଏଣ୍ଟରପ୍ରାଇଜେସ୍, ଯୋଉଟା ମୁଁ ଆପଣଙ୍କୁ କହିଲି M for micro, M for small, M for medium, enterprises ମାନେ ବିଜନେସ୍। ଏଗୁଡାକୁ ଆମେ କ୍ଲାସିଫିକେସନ କରିବା ଆକର୍ଡିଂ ଟୁ the investment. ଯଦି କୌଣସି ଉଦ୍ୟୋଗପତି କିମ୍ବା କୌଣସି ମାନେ ବିଜନେସମ୍ୟାନ କୌଣସି ଗୋଟେ ଛୋଟ ହଉ ବଡ ହଉ ବିଜନେସ ତିଆରି କରୁଛି, ସେ ଫାର୍ଷ୍ଟ କିଛି ଇନଭେଷ୍ଟମେଣ୍ଟ କରିବ କମ୍ପାନୀରେ, କିଛି ଗୋଟେ ମୂଳ ଜମାଦାର ଥିବ ଯୋଉଟାକୁ ସେ ନିବେଶ କରିବ। ଏଇ ମୂଳ ଜମାର ନିବେଶ ଉପରେ ତାର କ୍ୟାଟେଗୋରାଇଜ, ତାର ଉଦ୍ୟୋଗକୁ କିମ୍ବା ତା ବିଜନେସକୁ ଗୋଟେ କ୍ୟାଟେଗୋରାଇଜ କିମ୍ବା ଗୋଟେ ସେକ୍ଟରରେ ଦିଆଯିବ କି ସେଟା ମାଇକ୍ରୋ କି ସ୍ମଲ କି ମିଡିୟମ। ଯୋଉଟା ଆମେ ମାଇକ୍ରୋ ଜାଣିଛେ ମାନେ ବହୁତ ଛୋଟ, ମାଇକ୍ରୋ ମାନେ ବହୁତ ଛୋଟ, ତାଠୁ ଟିକେ ବଡ ହେଲେ ତାକୁ ସ୍ମଲ ଏବଂ ତାଠୁ ଟିକେ ବଡ ହେଲେ ସେଟା ମିଡିୟମ। ଯଦି ମାଇକ୍ରୋ ଅଛି, ଯଦି ଅପ୍ ଟୁ 25 ଲାକ୍ସ ପର୍ଯ୍ୟନ୍ତ ଯଦି ତାର ଇନଭେଷ୍ଟମେଣ୍ଟ ମୂଳ ମାନେ ଇନଭେଷ୍ଟମେଣ୍ଟ 25 ଲକ୍ଷରୁ କମ, ମାନେ ମ୍ୟାକ୍ସିମମ୍ 25 ଲକ୍ଷ ପର୍ଯ୍ୟନ୍ତ ଯଦି ସେ ଇନଭେଷ୍ଟ କରୁଛି, ତାହେଲେ ଆମେ ସେ ଇଣ୍ଡଷ୍ଟ୍ରିକୁ ମାଇକ୍ରୋ ଇଣ୍ଡଷ୍ଟ୍ରି କନସିଡର କରିବା। ଏବଂ ଯଦି ତାର ଇନଭେଷ୍ଟମେଣ୍ଟ 25 ଲକ୍ଷରୁ 5 କୋଟି ଭିତରେ ଭ୍ୟାରି କରୁଛି, ସେ 50 ଲକ୍ଷ ହେଇଥାଇପାରୁ କି ସେ 26 ଲକ୍ଷ ବି ହେଇଥାଇପାରୁ କି ସେ 5 କୋଟିରୁ 4 କୋଟି 99 ଲକ୍ଷ ହେଇଥାଇପାରୁ, ତାହେଲେ ସେ ଯିବ କୋଉ କ୍ୟାଟାଗୋରୀରେ? ସ୍ମଲ କ୍ୟାଟାଗୋରୀରେ। ଏବଂ ଯଦି ସେଇ ମାନେ ଇନଭେଷ୍ଟମେଣ୍ଟଟା ତାର 5 କୋଟିରୁ ଅଧିକ ଏବଂ 10 କୋଟି ପର୍ଯ୍ୟନ୍ତ, 5ରୁ 10 କୋଟି ମଧ୍ୟ ଯଦି ତା ଇନଭେଷ୍ଟମେଣ୍ଟ ଭ୍ୟାଲ୍ୟୁ ଅଛି, ତାହେଲେ ସେ ଯିବ ମିଡିୟମ ଏଣ୍ଟରପ୍ରାଇଜେସ୍। ଏଇ ତିନିଟା କ୍ୟାଟାଗୋରୀ ଅଛି, ସ୍ମଲ, ମାଇକ୍ରୋ, ମିଡିୟମ, ଯୋଉ ମାଇକ୍ରୋ, ସ୍ମଲ ଆଉ ମିଡିୟମ। ଏବଂ ଏଇଟା କାହା ପାଇଁ? ଏଇଟା ହଉଛି ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ପାଇଁ। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ମାନେ ଯଦି ଆମେ କିଛି ଜିନିଷ ତିଆରି କରୁଛେ, ଏ କୌଣସି ସଫ୍ଟୱେର ମାନେ ଯେମିତି ଭାବନ୍ତୁ, ଯଦି କିଏ ଷ୍ଟିଲ୍ ପ୍ରଡକ୍ସନ କରୁଛି ତ ଏଇଟା ବହୁତ ବଡ ଉଦ୍ୟୋଗ ହେଇଯିବ। ଯଦି ଛୋଟ ଛୋଟ ସପୋଜ ଯିଏ ଖଲି ପ୍ରଡକ୍ସନ କରୁଛି, କିଏ ଗ୍ଲାସ ପ୍ରଡକ୍ସନ କରୁଛି, କିଏ କିଛି ମାନେ କାର ପ୍ରଡକ୍ସନ କରୁଛି, ଏଇସବୁ ଛୋଟ ଛୋଟ ଉଦ୍ୟୋଗ ମାନେ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡାକ। କାହିଁକିନା ଯଦି ଗୋଟେ ବଡ ଇଣ୍ଡଷ୍ଟ୍ରି ଅଛି, ନିହାତି ସେ ବଡ ଇଣ୍ଡଷ୍ଟ୍ରି ପାଖରେ କିଛି ଛୋଟ ଛୋଟ ଇଣ୍ଡଷ୍ଟ୍ରି ଥାଏ, ରାଇଟ୍? ଯଦି ଭାବନ୍ତୁ ଆପଣ ଗୋଟେ ବହୁତ ବଡ ମୋଟର କମ୍ପାନୀ ଅଛି, ସପୋଜ ଟାଟା ମୋଟର୍ସ ନେଇଯାଆନ୍ତୁ। ତ ଟାଟା ମୋଟର୍ସ କଣ କରେ? ତାର ଯୋଉ ସିଏ ତ ସବୁ ତିଆରି କରେନି ନା, ତାର ଛୋଟ ଛୋଟ ପାର୍ଟସ, ତ କାହାଠୁ ତାର ହୁଇଲ ମଗାଏ, କାହାଠୁ ତାର ମାନେ ତାର ବଲ୍ବର ଇଏ ମଗାଏ, ହେଡଲାଇଟ ମଗାଏ, ତ କାହାଠୁ ତାର କଭର ମଗାଏ, ଇଞ୍ଜିନର ପାର୍ଟ କାହା କାହା ପାଖରେ ତିଆରି କରେ। ଏଇ ସବୁ ଜିନିଷ ଯୋଉ ସବୁ ଛୋଟ ଛୋଟ ମାନେ କମ୍ପାନୀ ଗୁଡାକ ତିଆରି କରନ୍ତି, ତାଙ୍କୁ ଏସବୁ ଭାଗରେ ବିଭକ୍ତ ଡିଭାଇଡ କରାଯାଇଛି, ରାଇଟ୍? ଏବଂ ସେ ସବୁ ମ୍ୟାନୁଫ୍ୟାକ୍ଚରିଂ କମ୍ପାନୀ ଗୁଡାକରେ ଇନଭେଷ୍ଟମେଣ୍ଟରୁ ଯୋଉ ଇନଭେଷ୍ଟମେଣ୍ଟରୁ ଷ୍ଟାର୍ଟ କରାଯାଏ, ସେଇ ଇନଭେଷ୍ଟମେଣ୍ଟ ବେସିସରେ ତାଙ୍କୁ କଣ କରାଯାଇଛି? ଡିଭାଇଡ କରାଯାଇଛି। ଯୋଉଟାକି ମୁଁ କହିଲି, ଯଦି ସେଟା ଛୋଟ ଇଣ୍ଡଷ୍ଟ୍ରି ତାହେଲେ ସେଟା 25 ଲାକ୍ସ ଯଦି କମ ରହୁଛି କିମ୍ବା 25 ଲାକ୍ସ ପର୍ଯ୍ୟନ୍ତ ରହୁଛି, ତାହେଲେ ସେ ହଉଛି ମାଇକ୍ରୋ ଇଣ୍ଡଷ୍ଟ୍ରି। ଯଦି ସେ ତାଠୁ ଅଧିକ ରହୁଛି, ଯଦି ତାର ଇନଭେଷ୍ଟମେଣ୍ଟ ଭ୍ୟାଲୁ 25 ଲାଖରୁ 5 କ୍ରୋର ପର୍ଯ୍ୟନ୍ତ ରହୁଛି, ତାହେଲେ ସେ ହଉଛି ସ୍ମଲ ଇଣ୍ଡଷ୍ଟ୍ରି। ଯଦି ତାର ଭ୍ୟାଲୁ 5 କ୍ରୋରରୁ 10 କ୍ରୋର ଭିତରେ ରହୁଛି, ତାହେଲେ ସେ ହଉଛି ମିଡିୟମ ଇଣ୍ଡଷ୍ଟ୍ରି ଭାବେ କନସିଡର କରାଯାଉଛି, ରାଇଟ୍? ନେକ୍ସଟ ହଉଛି ଯଦି ସର୍ଭିସ ସେକ୍ଟର। ସର୍ଭିସ ସେକ୍ଟର ମାନେ ଆପଣ ଜାଣିବେ ଯୋଉଟା ବିପିଓ ସେକ୍ଟର, ଯୋଉଟା କି କଲ୍ ସେଣ୍ଟର ଥିବ, ସେ ବି ଗୋଟେ କମ୍ପାନୀ ନା ନାହିଁ? ତ ତାର ଇନଭେଷ୍ଟମେଣ୍ଟ ବୋଲେ କଣ? ତାର ଇନଭେଷ୍ଟମେଣ୍ଟ ହଉଛି ତାର ଯୋଉ ଲ୍ୟାପଟପ୍ ହେଲା କି ତାର ମାଇକ୍ରୋଫୋନ ହେଲା, ହେଡଫୋନ ହେଲା, ଏଇଟା ୱାନ୍ ଟାଇମ ଇନଭେଷ୍ଟମେଣ୍ଟ। ତାର ସେଇ ଯୋଉ ଇନଭେଷ୍ଟମେଣ୍ଟଟା ରହିଛି, ସେ ମାନେ ଯେମିତି ଭାବନ୍ତୁ ସେ କଲ୍ ସେଣ୍ଟର ହେଇପାରେ କି ଅଲଗା କୌଣସି ସର୍ଭିସ ବି ଦେଇପାରନ୍ତି, ରାଇଟ୍? ଏଇ ଯୋଉ ସର୍ଭିସ ସେଣ୍ଟର ଗୁଡାକ ରହିଛି, ସର୍ଭିସ ସେକ୍ଟର କିମ୍ବା କୌଣସି କୋଚିଂ ସେଣ୍ଟର ହେଲା ଭାବନ୍ତୁ, ଏବେ ତ ଆମେ ଜାଣିଛେ କୋଚିଂ ସେଣ୍ଟର ଗୁଡାକ ମଧ୍ୟ ଜିଏସଟି ପଡୁଛି ସର୍ଭିସ ଟ୍ୟାକ୍ସ ବେସିସରେ। କୋଚିଂ ସେଣ୍ଟର ହେଲା, ତାର ସର୍ଭିସ କଣ, ଗୋଟେ ଇନଷ୍ଟିଟ୍ୟୁସନ ହେଲା ମାନେ, ତ ତାର କଣ, ସିଏ ବି ଗୋଟେ ସର୍ଭିସ ନା? ତ ଏ ସବୁ ସର୍ଭିସ ସେକ୍ଟରରେ ଯୋଉ ଇନଭେଷ୍ଟମେଣ୍ଟଟା ହୁଏ, ସେ ଇନଭେଷ୍ଟମେଣ୍ଟ ବେସିସରେ ମଧ୍ୟ ତାଙ୍କୁ ଡିଭାଇଡ କରାଯାଇଛି। ଯଦି ତାର ଇନଭେଷ୍ଟମେଣ୍ଟ 10 ଲକ୍ଷରୁ କମ ରହୁଛି, ତାହେଲେ ସେ ହେଉଛି ମାଇକ୍ରୋ ଇଣ୍ଡଷ୍ଟ୍ରି। ଯଦି ତାର ଇନଭେଷ୍ଟମେଣ୍ଟ 10 ଲାକ୍ସରୁ 20 କ୍ରୋର ମଧ୍ୟରେ ରହୁଛି, ତାହେଲେ ସେ ହେଉଛି ସ୍ମଲ ଇଣ୍ଡଷ୍ଟ୍ରି। ଏବଂ ଯଦି ତାର ଇନଭେଷ୍ଟମେଣ୍ଟ 2 କ୍ରୋରରୁ 5 କ୍ରୋର ମଧ୍ୟରେ ରହୁଛି, ସେ ହେଉଛି ମିଡିୟମ ଏଣ୍ଟରପ୍ରାଇଜେସ୍। ମାଇକ୍ରୋ, ସ୍ମଲ ଏବଂ ମିଡିୟମ ଏଣ୍ଟରପ୍ରାଇଜେସ୍। ଇଏ ହେଲା ସର୍ଭିସ ସେକ୍ଟର ଡିଭାଇଡ କରିବା, ମାନେ ଏଇଟାକୁ ଆମେ ସର୍ଭିସ ସେକ୍ଟରରେ ଯୋଉ ଇନଭେଷ୍ଟମେଣ୍ଟ ଅନୁସାରେ ସର୍ଭିସ ସେକ୍ଟରରୁ ଡିଭାଇଡ କଲେ ତିନିଟା ଭାଗରେ। ମୁଁ ଲାଷ୍ଟ ଟାଇମ ଯୋଉଟା ଥିଲା, ଆମେ କାହାକୁ କଲେ? ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରକୁ ଡିଭାଇଡ କରିଥିଲେ, ରାଇଟ୍? ଏଥିରେ କନଫ୍ୟୁଜ ହେବେନି। ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆମେ ଏଇଭଳି ଭାବରେ ଡିଭାଇଡ କରିଥିଲେ ଏବଂ ଏଇଟା ଥିଲା ସର୍ଭିସ ସେକ୍ଟର ବେସିସରେ କି ସର୍ଭିସ ସେକ୍ଟରରେ ଏମଏସଏମଇ ପାଇଁ କଣ କଣ କ୍ୟାଟେଗୋରିଜ ରହିଲା, ମ୍ୟାନୁଫ୍ୟାକ୍ଚରିଂ ବେସିସରେ ସର୍ଭିସ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କ୍ୟାଟେଗୋରାଇଜ ପାଇଁ କଣ କଣ ରହିଲା, ଯୋଉଟା କି ମୁଁ ଆପଣ ନେକ୍ସଟ ଜଣେଇବି। ଏଇଟା ଥିଲା ଆଗରୁ। ବର୍ତ୍ତମାନ ଦେଖାଗଲା କଣ? ଏଇଟା ତ ରହିଲା ଇନଭେଷ୍ଟମେଣ୍ଟ ବେସିସରେ, ତାପରେ ଆସିଲା ଟର୍ନ ଓଭର ବେସିସରେ। ସେମାନେ କନଫ୍ୟୁଜ ହେଲେ କି ଇନଭେଷ୍ଟମେଣ୍ଟ ବି ମେ ବି କମ ହେଇଥାଉ, କିନ୍ତୁ ଯଦି ତାଙ୍କ ଟର୍ନ ଓଭର ବେଶୀ ଆସିଲା, ଯଦି ଟର୍ନ ଓଭର ବେଶୀ ରହୁଛି, ତାହେଲେ କଣ କରାଯାଏ? ତ ଟର୍ନ ଓଭର ବେସିସରେ ବର୍ତ୍ତମାନ ତାକୁ କ୍ୟାଟେଗୋରାଇଜ କରାହେଇଛି। ସେ ସର୍ଭିସ ସେକ୍ଟର ହଉ କିମ୍ବା ମ୍ୟାନୁଫ୍ୟାକ୍ଚର ସେକ୍ଟର ହଉ, ଦିଟା ଯାକ ପାଇଁ ଗୋଟିଏ ଟାଇପର ଟର୍ନ ଓଭର ରଖାଯାଇଛି। ଯଦି ସେଗୁଡାକର ଟର୍ନ ଓଭର ମାନେ ମାଇକ୍ରୋ, ଯଦି ତାର ଟର୍ନ ଓଭର 5 କ୍ରୋର ରହିଲା, ଏଇଟା ସବୁ ଆନୁଆଲି, ରାଇଟ୍? ଏସବୁ ଆନୁଆଲି ମାନେ ବାର୍ଷିକ ଟର୍ନ ଓଭର ଯଦି ତାଙ୍କର 5 କ୍ରୋର ରହିଲା, ତାହେଲେ ତାକୁ କୁହାଯାଏ ମାଇକ୍ରୋ ଇଣ୍ଡଷ୍ଟ୍ରି କୁହାଯାଏ। ଯଦି ବାର୍ଷିକ ଟର୍ନ ଓଭର ତାର 5 କ୍ରୋର କିମ୍ବା 5 କ୍ରୋରରୁ କମ ରହୁଛି ତାର ଟର୍ନ ଓଭର। ଯଦି ତାର ବାର୍ଷିକ ଟର୍ନ ଓଭର 5 କ୍ରୋରରୁ 7 କ୍ରୋର ମଧ୍ୟ, 75 କ୍ରୋର ମଧ୍ୟରେ ରହୁଛି, ତାହେଲେ ସେଇଟାକୁ କୁହାଯାଉଛି କଣ କି small industry, right? Small enterprises. ଯଦି ତାର ମାନେ ଟର୍ନ ଓଭରଟା 75 କ୍ରୋରରୁ ନେଇକି 250 କ୍ରୋର ପର୍ଯ୍ୟନ୍ତ ରହୁଛି, ତାହେଲେ ସିଏ ହଉଛି ମିଡିୟମ ଇଣ୍ଡଷ୍ଟ୍ରି, ମିଡିୟମ ଏଣ୍ଟରପ୍ରାଇଜେସ୍ କିମ୍ବା ମିଡିୟମ ଇଣ୍ଡଷ୍ଟ୍ରି। ଏବଂ ଯଦି ତାର ଟର୍ନ ଓଭର 250 କ୍ରୋରରୁ ଅଧିକ ରହୁଛି, ତାହେଲେ ସେ ଏଇ କ୍ୟାଟାଗୋରୀରୁ ବାହାରେ ଆସିବ, ସିଏ ଆସିବ ଇଣ୍ଡଷ୍ଟ୍ରି ଯୋଉଟାକୁ ହେଭି ଇଣ୍ଡଷ୍ଟ୍ରି ଏବେ କନସିଡର କରାଯିବ। ବୁଝିହେଲା? ତ ଏଇଟା କେବେ ଚେଞ୍ଜ ହେଲା? ଏହାର ଯୋଉ ସେକ୍ସନ 14ରେ ଚେଞ୍ଜ କେବେ କରାଗଲା? 2018ରେ। 2018ରେ ଏଇଟା କନସିଡର କରାଗଲା କି ଆମେ ଏବେ ଇନଭେଷ୍ଟମେଣ୍ଟ ବେସିସ୍ ଉପରେ ୟାକୁ କ୍ୟାଟେଗୋରାଇଜ କରିବାଠୁ ବେଟର କି ଆମେ ତାଙ୍କର ଟର୍ନ ଓଭର ବେସିସ୍ ଉପରେ କ୍ୟାଟେଗୋରାଇଜ କରିବା, ଯୋଉଟା କି 2018ରେ ସେକ୍ସନ 14ରେ ଚେଞ୍ଜ ଅଣାଗଲା MSME ର ଏବଂ ସେଥିରେ କରାଗଲା କ'ଣ, ସେ ମ୍ୟାନୁଫ୍ୟାକ୍ଚର ସେକ୍ଟର ହଉ କିମ୍ବା ସର୍ଭିସ ସେକ୍ଟର ହଉ, ତାଙ୍କ ପାଇଁ ଏଇ କନସିଡର ଗୁଡା ରହିଲା କି ଯଦି ସେମାନେଙ୍କର ଟର୍ନ ଓଭର ଏଇଭଳି ରହୁଛି, ତାହେଲେ ସେମାନଙ୍କୁ ଆମେ ଏଇଭଳି କନସିଡର କରାଯିବ, ରାଇଟ୍? ଠିକ ଅଛି। ତ ଏଇ ସବୁ ଇଣ୍ଡଷ୍ଟ୍ରିକୁ ଆଗକୁ ବଢେଇବା ପାଇଁ, ଆଗକୁ ନବା ପାଇଁ ମଧ୍ୟ କିମ୍ବା ଛୋଟ ଛୋଟ ଇଣ୍ଡଷ୍ଟ୍ରି ଯୋଉଟା ମାଇକ୍ରୋ ଇଣ୍ଡଷ୍ଟ୍ରି ଭାବେ କନସିଡର କରାଯାଉନି, ଜଣା ପଡୁନି, ଏବଂ ତାଙ୍କୁ ହେଲ୍ପ କରିବା ପାଇଁ ମଧ୍ୟ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ବୋଲି ଦିଟା ଲଞ୍ଚ କରାଗଲା କି ସେମାନଙ୍କୁ ଫାର୍ଷ୍ଟ ହଉଛି କନସିଡର କରିବା ପାଇଁ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ତାଙ୍କୁ ଫଣ୍ଡ ଯୋଗାଇ ଦେବା ପାଇଁ ଷ୍ଟାଣ୍ଡ ଅପ୍ ଇଣ୍ଡିଆ, ଏଇ ଦିଟା ଯୋଉଟା ଯୋଜନାକୁ ଚଲାଗଲା, ଯାହାଦ୍ୱାରା କି ଏଇ ସବୁ ସ୍ମଲ ଏବଂ ଛୋଟ ଛୋଟ ଇଣ୍ଡଷ୍ଟ୍ରି ଗୁଡା ଆଗକୁ ଉଠି ପାରିବ, ଆଗକୁ ବଢି ପାରିବ। ଯଦି ଆପଣଙ୍କ ପାଖରେ କୌଣସି ଆଇଡିଆ ଅଛି, ତାକୁ ଷ୍ଟାର୍ଟଅପ୍ ଇଣ୍ଡିଆ ଥ୍ରୁରେ ଆପଣ ତାକୁ ଭେଞ୍ଚର କି ମାନେ ତାକୁ ଇଣ୍ଡଷ୍ଟ୍ରିରେ କନଭର୍ଟ, ଏଣ୍ଟରପ୍ରାଇଜରେ କନଭର୍ଟ କରିପାରିବେ। ଯଦି ଆପଣଙ୍କ ଫଣ୍ଡରେ କିଛି ଅସୁବିଧା ଅଛି, ତାହେଲେ ଫଣ୍ଡ ପାଇବା ଆପଣ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ଥ୍ରୁରେ ଏଇଟା କରିପାରିବେ। ତ ଏଇଟା କେବେ ଆସିଲା? ଆମର 2016ରୁ ଷ୍ଟାର୍ଟ ହେଲା। ଏବେ ବୁଝିହେଲା କି ଆମେ ଯୋଉ ପ୍ରାଇଭେଟାଇଜେସନ ନେଇଥିଲେ, ଏଇ ପ୍ରାଇଭେଟାଇଜେସନକୁ ସକ୍ସେସଫୁଲ କରିବା ପାଇଁ ଆମେ କଣ କଣ ସବୁ ଷ୍ଟେପ ନେଲେ? ଏଇ ପ୍ରାଇଭେଟାଇଜେସନକୁ ସକ୍ସେସ କରିବା ପାଇଁ ଆମେ ଫାର୍ଷ୍ଟ 2006ରେ MSME act ଆଣିଲେ। ବର୍ତ୍ତମାନ କଣ କରୁଛି, 2016ରେ ଆଣିଲେ ଷ୍ଟାର୍ଟଅପ୍ ଇଣ୍ଡିଆ ଏବଂ ଷ୍ଟାଣ୍ଡ ଅପ୍ ଇଣ୍ଡିଆ ବୋଲି ଦିଟା ଯୋଜନା ଆଣିଲେ, ଯାହାଦ୍ୱାରା କି ଛୋଟ ଛୋଟ ସ୍ମଲ ଇଣ୍ଡଷ୍ଟ୍ରି ଗୁଡାକ ଗ୍ରୋ କରିବ। କାହିଁକିନା ଆମେ ଭଲସେ ଜାଣିଛେ, ଯଦି ସ୍ମଲ ଇଣ୍ଡଷ୍ଟ୍ରି ଗ୍ରୋ କରିବ, ନିହାତି ଆମ ଦେଶର ଏମ୍ପ୍ଲୟମେଣ୍ଟ ର ସୁବିଧା ବଢିବ, ଅନଏମ୍ପ୍ଲୟମେଣ୍ଟ କମିବ ଏବଂ ଦେଶର ଛୋଟ ବର୍ଗର ଲୋକମାନେ ମଧ୍ୟ ଉନ୍ନତି କରିପାରିବେ। ନେକ୍ସଟ ଆମେ ଯିବା, ଦେଖିବା CPSE। ଦେଖନ୍ତୁ, CPSE ବିଷୟରେ ଜାଣିବା ଆଗରୁ ମୁଁ ଜଣେଇ ଦଉଛି, ଯୋଉଟା କି ସେଣ୍ଟ୍ରାଲ ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ କିମ୍ବା ଏଗୁଡାକୁ କୁହାଯାଏ PSU, public sector enterprises. ଏବେ ମୁଁ ଯୋଉଟା ଆପଣଙ୍କୁ କୁହାଯାଇଥିଲି ପ୍ରାଇଭେଟାଇଜେସନ, ରାଇଟ୍? ମୁଁ ଆପଣଙ୍କୁ କହିଥିଲି ପ୍ରାଇଭେଟାଇଜେସନ। ଏଇ ପ୍ରାଇଭେଟାଇଜେସନ ପାଇଁ ହିଁ ଏତେ ସବୁ ଯାତ୍ରା ଚାଲିଥିଲା, ରାଇଟ୍? କିନ୍ତୁ ଏଇ ପ୍ରାଇଭେଟାଇଜେସନ ପୂର୍ବରୁ କଣ ଚାଲିଥିଲା? ମନୋପଲି ଚାଲିଥିଲା ଗଭର୍ଣ୍ଣମେଣ୍ଟର, ରାଇଟ୍? ଏଇ ଯୋଉ ପ୍ରାଇଭେଟାଇଜେସନ ଥିଲା, ଏଇ ପ୍ରାଇଭେଟାଇଜେସନ ପୂର୍ବରୁ ମନୋପଲି ଚାଲିଥିଲା। ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିସଇନଭେଷ୍ଟମେଣ୍ଟ ଷ୍ଟାର୍ଟ କଲା, ଡିସଇନଭେଷ୍ଟମେଣ୍ଟ ମାନେ ମୁଁ ଯୋଉଟା ଆପଣଙ୍କୁ ବୁଝେଇଥିଲି କି ନିଜ କମ୍ପାନୀରେ ସେୟାର ଦବା, ଅନ୍ୟମାନଙ୍କୁ ତାର କମ୍ପାନୀର ସେୟାର ବିକିବା, ତାକୁ କୁହାଯାଏ କଣ? ଡିସଇନଭେଷ୍ଟମେଣ୍ଟ, ରାଇଟ୍? ଏଇ ଡିସଇନଭେଷ୍ଟମେଣ୍ଟରେ କିଛି କମ୍ପାନୀ ଏମିତି ଥିଲେ ଯୋଉଗୁଡା କି ଯୋଉଟା ମାନେ ରେଲୱେ ହେଲା, ଏଇଭଳି କିଛି ସେକ୍ଟର ଥିଲା ଯୋଉଟା କି ଗଭର୍ଣ୍ଣମେଣ୍ଟ ପୁରା ପ୍ରାଇଭେଟାଇଜେସନ କରିଥିଲା, ମାନେ ପୁରା not privatisation, government ତା ଅଣ୍ଡରରେ ହିଁ ରଖିଥିଲା, ଯୋଉଟା ଗଭର୍ଣ୍ଣମେଣ୍ଟର। ଏଇ ସେକ୍ଟରରେ କେବେ ଗଭର୍ଣ୍ଣମେଣ୍ଟ କାହାକୁ ଇଣ୍ଟରଫିୟର କରୁନଥିଲା। କିନ୍ତୁ ଆଉ କିଛି ସେକ୍ଟର ଥିଲା ଯୋଉଠି ଗଭର୍ଣ୍ଣମେଣ୍ଟ ତାର ସେୟାର ବିକିଥିଲା ଏବଂ ଲୋକମାନେ, ପ୍ରାଇଭେଟ ଲୋକମାନେ ତାର ସେୟାର ପରଚେସ କରିଥିଲେ। ଯେଉଁ ସବୁ କମ୍ପାନୀ ଗୁଡାକରେ, ଏଇଟା ବୁଝିବାକୁ ଚେଷ୍ଟା କରନ୍ତୁ, PSU company ଆମେ ବହୁତ ଶୁଣିଛେ। PSU company କହିଲେ କଣ? ଯୋଉଟା ଆମେ ଅଏଲ ଇଣ୍ଡିଆ କମ୍ପାନୀ, ଯୋଉଟାକି HPCL, ଯେତିକି ଆପଣ ପେଟ୍ରୋଲ କମ୍ପାନୀ ଦେଖନ୍ତୁ, ଖାଲି ରିଲାଏନ୍ସକୁ ଛାଡ଼ିଦେଲା ପରେ ଆପଣ HP ଦେଖନ୍ତୁ, IOCL ଦେଖନ୍ତୁ କି ଇଣ୍ଡିଆନ ଅଏଲ ଯୋଉଟା ଅଛି କି ଭାରତ ପେଟ୍ରୋଲ, ଏଇଟା ଯେତେ ବି ଦେଖୁଛନ୍ତି, ଏ ସବୁ ଗୁଡାକ PSU company. PSU କହିଲେ କଣ? ପବ୍ଲିକ ସେକ୍ଟର ଏଣ୍ଟରପ୍ରାଇଜେସ୍ କହିଲେ କଣ ବୁଝେ? ଯେଉଁ କମ୍ପାନୀ ଗୁଡାକରେ ଗଭର୍ଣ୍ଣମେଣ୍ଟର ସେୟାର, ଏଇଟା ସପୋଜ ଭାବିନିଅନ୍ତୁ କମ୍ପାନୀଟା ଗଭର୍ଣ୍ଣମେଣ୍ଟର ସେୟାର 50%ରୁ ଅଧିକ ଥିବ, ବୁଝିଲା? ଯୋଉ କମ୍ପାନୀରେ ଗଭର୍ଣ୍ଣମେଣ୍ଟର ସେୟାର 50%ରୁ ଅଧିକ ଥିବ, ସେ କମ୍ପାନୀକୁ କୁହାଯାଏ public sector undertaking. Public sector undertaking, ଏଇଠି ଲେଖା ହେଇଛି public sector undertaking companies, right? ଏଇ ସବୁ କମ୍ପାନୀ ଗୁଡାକୁ PSU କୁହାଯାଏ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଥାଏ। ବୁଝିହେଲା? ବୁଝିପାରିଲେ? ଏବେ ଆମେ ଜାଣିବା PSU categorise ବିଷୟରେ। ଯେହେତୁ ଆମେ ଜାଣିଲେ କି ପ୍ରାଇଭେଟ ସେକ୍ଟରରେ କଣ କଣ ଚାଲିଛି, କଣ ହଉଛି, ଏବେ ଆମେ ଜାଣିବା PSU, ଯୋଉଟା କି ଆମର ଗଭର୍ଣ୍ଣମେଣ୍ଟ କମ୍ ପ୍ରାଇଭେଟ, ଯୋଉଟା କି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂରେ ଅଛି, ଯୋଉଟା କି ଫୁଲି ଗଭର୍ଣ୍ଣମେଣ୍ଟ ନୁହେଁ କିନ୍ତୁ ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ ଅଛି, ସେଇ ସବୁ କମ୍ପାନୀରେ କଣ କଣ ଚାଲିଛି। ଯୋଉଟା PSU company ଗୁଡାକ, ତା ପାଇଁ ଗୋଟେ ଡିପାର୍ଟମେଣ୍ଟ ଅଛି, ଯୋଉଟା ହଉଛି ଡିପାର୍ଟମେଣ୍ଟ ଅଫ ପବ୍ଲିକ ଏଣ୍ଟରପ୍ରାଇଜେସ୍। ଏ ଡିପାର୍ଟମେଣ୍ଟଟା ମନେ କର, ଡିପାର୍ଟମେଣ୍ଟ ଅଫ ପବ୍ଲିକ ଏଣ୍ଟରପ୍ରାଇଜ କଣ କରେ? ଯେତିକ PSU company ଏଇ ଡିପାର୍ଟମେଣ୍ଟ ଅଣ୍ଡରରେ ଆସନ୍ତି ଏବଂ ଏଇ ଡିପାର୍ଟମେଣ୍ଟଟା କୋଉ ମିନିଷ୍ଟ୍ରି ଯାଏ? Ministry of Heavy Industries and Public Enterprises. ବୁଝିହେଲା? Ministry of Heavy Industries and Public Enterprise ଅଣ୍ଡରରେ ଯେତିକ PSU company ସବୁ ଆସନ୍ତି। ତ ଏଇ PSU କମ୍ପାନୀକୁ କିଛି କ୍ୟାଟେଗୋରାଇଜ, କିଛି ଷ୍ଟାଟସ ଦିଆଯାଇଛି। ଏ PSU company ଛୋଟ ଅଛି, ବଡ ଅଛି। ବଡ କମ୍ପାନୀ ଯେମିତି ଆମେ ଛୋଟ ବଡ ଯେମିତି କରିଥିଲେ, ମାଇକ୍ରୋ, ସ୍ମଲ, ମିଡିୟମ ବୋଲି MSME କୁ ଡିଭାଇଡ କରିଥିଲେ, ସେଇଭଳି ପିଏସ୍ୟୁ କମ୍ପାନୀ, ଯେତିକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ ଅଛି, ତାକୁ କ୍ୟାଟେଗୋରାଇଜ କରାଯାଇଛି, ତାକୁ ଷ୍ଟାଟସ୍ ଦିଆଯାଇଛି। ଫର୍ଷ୍ଟ 1997ରେ ତାଙ୍କୁ ଦିଟା ଷ୍ଟାଟସ୍ ଦିଆଯାଇଥିଲା କି ଗୋଟେ ଦିଆଯାଇଥିଲା ନବରତ୍ନ ଷ୍ଟାଟସ୍, ଆଉ ତାଠୁ ଟିକେ ଛୋଟ କମ୍ପାନୀକୁ ଦିଆଯାଇଥିଲା ମିନି ରତ୍ନ ଷ୍ଟାଟସ୍। କିନ୍ତୁ 2010 ଆସିଲା ବେଳକୁ ଏ ଷ୍ଟାଟସ୍ ଗୋଟେ ତାର ଗୋଟେ ହାୟର ଲେଭେଲ ଷ୍ଟାଟସ୍ ବନିଆଗଲା, ଯାହାର ନାଁ ଦିଆଯାଇଥିଲା ମହାରତ୍ନ ଷ୍ଟାଟସ୍, ରାଇଟ୍? ତ ଫାର୍ଷ୍ଟ ବଡ କମ୍ପାନୀ ଗୁଡା କିଛି ଆସନ୍ତି ମହାରତ୍ନ ଷ୍ଟାଟସରେ ଏବଂ ଏ ମହାରତ୍ନ ଷ୍ଟାଟସ୍ 10ଟା କମ୍ପାନୀ ଅଛନ୍ତି। ଏବେ ଯୋଉ ନବରତ୍ନ ଷ୍ଟାଟସ୍ ଅଛି, ସେଥିରେ ଆମର 14ଟା କମ୍ପାନୀ ଅଛନ୍ତି। ବାକି ସବୁ ଯାହା ଅଛନ୍ତି ସବୁ ମିନିରତ୍ନ ଷ୍ଟାଟସ୍ ଅଛନ୍ତି। ମିନିରତ୍ନ ଷ୍ଟାଟସକୁ ମଧ୍ୟ ଦି ଭାଗରେ ଡିଭାଇଡ କରାଯାଇଛି, ଗୋଟେ ମିନିରତ୍ନ 1 ଏବଂ ମିନିରତ୍ନ 2। ଏବେ ଜାଣିବା କି ଏଇ ସବୁ କମ୍ପାନୀର କ୍ୟାଟେଗୋରାଇଜ କିମ୍ବା ଏଇ ସବୁ ଷ୍ଟାଟସର କ୍ରାଇଟେରିଆ କଣ ରହିଛି, ତା ସହିତ ଜାଣିବା କି ୟାଙ୍କର ବେନିଫିଟ୍ସ କଣ କଣ ସବୁ ରହିଛି, ରାଇଟ୍? ନେକ୍ସଟ ଆମେ ଯିବା ଜାଣନ୍ତୁ, ଫାର୍ଷ୍ଟ ଯିବା ମହାରତ୍ନ ଷ୍ଟାଟସ୍। ଆମେ କେଉଁ କମ୍ପାନୀ ଗୁଡାକ ମହାରତ୍ନ ଷ୍ଟାଟସରେ, ମାନେ ତାଙ୍କୁ କୋଉ କମ୍ପାନୀ ଗୁଡାକୁ ମହାରତ୍ନ ଷ୍ଟାଟସରେ ଅଣ୍ଡରଟେକ୍ କରାଯାଇଛି କିମ୍ବା ଷ୍ଟାଟସର ଦର୍ଜା ଦିଆଯାଏ, ତ ଜାଣିବା କଣ କରୁଛି। ଯେଉଁ କମ୍ପାନୀ ଗୁଡାକ, ରାଇଟ୍, ଯେଉଁ କମ୍ପାନୀ ବାଲେ ଯେକୌଣସି କମ୍ପାନୀ ହେଇପାରିବନି, ଯେଉଁ ସିପିଏସ୍ଇ କମ୍ପାନୀ କିମ୍ବା ପିଏସ୍ୟୁ କମ୍ପାନୀ, ଯୋଉଟାକି ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ କମ୍ପାନୀ, ଯେଉଁ ପିଏସ୍ୟୁ କମ୍ପାନୀ ଗୁଡାକର ନେଟ୍ ଟର୍ନଓଭର 25 crore 3 ଇୟର୍ସର ଆଭରେଜ ଥିବ, ରାଇଟ୍, ଅର୍ କିମ୍ବା ଯୋଉଟାକି ହଉଛି ଅର୍ କିମ୍ବା ନେଟ୍ ୱର୍ଥ ତାର 15,000 କ୍ରୋର ଥିବ ଲାଷ୍ଟ 3 ଇୟର୍ସର ଆଭରେଜରେ, ଅର୍ କିମ୍ବା ନେଟ୍ ପ୍ରଫିଟ୍ ଥିବ ଆଫ୍ଟର ଟ୍ୟାକ୍ସ, ଟ୍ୟାକ୍ସ ଫ୍ୟାକ୍ସ ସବୁ ଡିଡକ୍ଟ ହେଲା ପରେ ନେଟ୍ ପ୍ରଫିଟ୍ କେତେ ଆସୁଥିବ, 5000 crore average last 3 ଇୟର୍ସରେ। ଏଇ ତିନିଟା ଭିତରୁ କେଉଁଟା ବି ହେଇଥିବ, ତା ସାଙ୍ଗରେ ତାକୁ ନବରତ୍ନ ଷ୍ଟାଟସ୍ ମିଳିଥିବ ଏବଂ ସେ ଗ୍ଲୋବାଲ ପ୍ରେଜେନ୍ସ ଥିବ, ମାନେ ଏମଏନସି କମ୍ପାନୀ, ଗୋଟେ ମଲ୍ଟିନ୍ୟାସନାଲ କମ୍ପାନୀ ହେଇଥିବ। ବୁଝିହେଲା? ଯେଉଁ ନବରତ୍ନ କମ୍ପାନୀ, ତାକୁ ଫାର୍ଷ୍ଟ ନବରତ୍ନ କମ୍ପାନୀର ଷ୍ଟାଟସ୍ ଥିବ ତା ପାଖରେ, ତାର ଗ୍ଲୋବାଲ ପ୍ରେଜେନ୍ସ ଥିବ, ମାନେ ସେ ଏମଏନସି କମ୍ପାନୀ ହେଇଥିବ ଏବଂ ୟା ତ ତାର 5000 crore average earning ଥିବ, ଆଭରେଜ ପ୍ରଫିଟ୍ ଥିବ ଆଫ୍ଟର ଟ୍ୟାକ୍ସ ଡିଡକ୍ସନ 3 ଇୟର୍ସର, ୟା ଫିର ତାର ନେଟ୍ ୱର୍ଥ ଆଭରେଜ 15,000 crore ଥିବ 3 ଇୟର୍ସର, ୟା ଫିର ତାର 25,000 ଟର୍ନଓଭର ଥିବ 3 ଇୟର୍ସର ଆଭରେଜ ଟର୍ନଓଭର, ରାଇଟ୍? ତାହେଲେ ତାକୁ ମହାରତ୍ନ ଷ୍ଟାଟସର ଦର୍ଜା ମିଳିବ କି ସେ ମହାରତ୍ନ ଷ୍ଟାଟସ କମ୍ପାନୀ ହେଇପାରିବ। ବୁଝିହେଲା? ତ ୟାର ମହାରତ୍ନ ଷ୍ଟାଟସ ହବାର କଣ କଣ ବେନିଫିଟ୍ସ ଅଛି? ତାର ବେନିଫିଟ୍ସ ଅଛି କଣ କି ଏଇ କମ୍ପାନୀ ଗୁଡାକ ଇନଭେଷ୍ଟ କେତେ କରିପାରିବ। ଫାର୍ଷ୍ଟ କଣ, ଏଇ କମ୍ପାନୀ ଇନଭେଷ୍ଟ କରିବାର 15% of net worth in a single project। ବୁଝିହେଲା? ତାର ନେଟ୍ ୱର୍ଥ ଯାହା ଅଛି, ତାର 15% ଯାହା ବି ହଉଛି, ସେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ସେ କୌଣସି କମ୍ପାନୀରେ ଇନଭେଷ୍ଟ କରିପାରିବ, ମାନେ କୌଣସି ପ୍ରୋଜେକ୍ଟରେ ଇନଭଲ୍ଭ, କୌଣସି ଗୋଟେ ପ୍ରୋଜେକ୍ଟରେ ଇନଭଲ୍ଭ କରିପାରିବ। ୟା ଫିର 30% of its no net worth, ତାର ଟୋଟାଲ ଭ୍ୟାଲୁଏସନର, ଟୋଟାଲ ନେଟ୍ ୱର୍ଥର 30% ସେ ସବୁ ମାନେ ମିଶିକି ଯେକୌଣସି ପ୍ରୋଜେକ୍ଟରେ ଇନଭଲ୍ଭ କରି, ମାନେ ଇନଭେଷ୍ଟ କରିପାରିବ। ଠିକ ଅଛି? ଅଲ୍ ପ୍ରୋଜେକ୍ଟ ମାନେ ସବୁ ପ୍ରୋଜେକ୍ଟ ମିଶେଇକି ତାର 30% ହେଇପାରିବ। ୟାଠୁ ଅଧିକ ହେଲେ ତାକୁ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ ଦରକାର। ୟା ଫିର ଓଭରଅଲ୍ 5000 କୋଟି ପର୍ଯ୍ୟନ୍ତ ସେ ଟୋଟାଲ ଇନଭେଷ୍ଟ କରିପାରିବ। ବୁଝିହେଲା? ଏ ତିନିଟାରୁ ସେ ଯୋଉଟା ଯେକୌଣସି କାମଟା କରିପାରିବ। ଏଥିରେ କେତୋଟି କମ୍ପାନୀ, ଯୋଉଟାକି ମୁଁ ଆପଣଙ୍କୁ କହିଥିଲି କି 10ଟି ମହାରତ୍ନ କମ୍ପାନୀ ଅଛି ଯୋଉମାନଙ୍କୁ ଷ୍ଟାଟସ ଦିଏ, ମହାରତ୍ନ ଷ୍ଟାଟସ ଦିଆଯାଇଛି 10ଟି କମ୍ପାନୀ। ସେ କମ୍ପାନୀ ଗୁଡାକ କଣ କଣ ହେଲେ? ବଡ ସବୁ ପିଏସୟୁ କମ୍ପାନୀ ଗୁଡାକ ଯେମିତି ହେଲେ ONGC, Oil Natural Gas Company Corporation, IOCL, NTPL, SAIL, CIL, BHEL, GAIL, BPCL, HPCL and PGCL। ଠିକ ଅଛି? ଏଇଟା ହଉଛି Power Grid Corporation and Limited। 1, 2, 3, 4, 5, 6, 7, 8, 9, 10 ହେଲା। ଏଇ 10ଟି କମ୍ପାନୀ ଅଛନ୍ତି, ଯେଉଁ କମ୍ପାନୀ ଗୁଡାକୁ କଣ ମିଳିଛି? ମହାରତ୍ନ ଷ୍ଟାଟସ ମିଳିଛି। ଏଟା ଦେଖିନେବେ ନିହାତି କମ୍ପାନୀ ଗୁଡାକର ନାଁ, କେବେ କେବେ ଏକ୍ସାମରେ ଆସେ, ରାଇଟ୍? ତ ଏଇ କମ୍ପାନୀ ଗୁଡାକ କଣ କଣ ବେନିଫିଟ୍ସ ମିଳିଛି, ଯୋଉଟାକି ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ସେ କଣ କଣ କେତେ ମାତ୍ରାରେ ଇନଭେଷ୍ଟମେଣ୍ଟ କରିପାରିବେ, ସେ ବିଷୟରେ ଏବେ ଆମେ ଜାଣିଲେ। ଏବେ ଜାଣିବା ନବରତ୍ନ କମ୍ପାନୀର ଷ୍ଟାଟସ। ଠିକ ଅଛି? ଏବେ ନବରତ୍ନ କମ୍ପାନୀର ଷ୍ଟାଟସ କାହାକୁ ଦିଆଯିବ, ଯୋଉଟା ଆପଣଙ୍କୁ ଲେଖା ହେଇଛି କି 60 out of 100 ମାନେ ତାଙ୍କର କିଛି କ୍ରାଇଟେରିଆ ଅଛି, ତାଙ୍କୁ କିଛି ନମ୍ବର ଦିଆଯାଇଛି। ଯଦି ସେ ଆଉଟ୍ ଅଫ୍ 100 ସେମାନେ ଯଦି 60 କ୍ୱାଲିଫାଏ କରିଯାଆନ୍ତି, ସରି, ଯୋଉଟା କହୁଛି 60/100, ଯଦି 100ରୁ ସେ 60 କ୍ୱାଲିଫାଏ କରିଯାଆନ୍ତି, ତାହେଲେ ତାଙ୍କୁ ଦିଆଯିବ କୋଉ ଷ୍ଟାଟସ୍? ନବରତ୍ନ ଷ୍ଟାଟସ୍। ସେ ନବରତ୍ନ ଷ୍ଟାଟସ୍ ମାନେ ସେ ଯୋଉ 60 ସ୍କୋର ଏ ଯୋଉ 100ରୁ, ସେ ସବୁ କେଉଁ ସବୁ କ୍ୟାଟେଗୋରୀ ଉପରେ ଡିପେଣ୍ଡ କରେ, କୋଉ କୋଉ ଫ୍ୟାକ୍ଟର ଉପରେ? ସେ ଗୁଡାକ ହଉଛି ଛଅଟି ଫ୍ୟାକ୍ଟର। ସେ ଛଅଟି ଫ୍ୟାକ୍ଟର ହଉଛି କଣ? Net worth, earning per share, କାହିଁକିନା ସେ କମ୍ପାନୀ ଗୁଡାକ ସବୁ ଲିଷ୍ଟେଡ ହେଇଥିବା ଦରକାର ନା। ଏ ସବୁ କମ୍ପାନୀ ଲିଷ୍ଟେଡ। କୋଉଥିରେ ଲିଷ୍ଟେଡ? ଯୋଉ ଆମର NSE ରେ ଲିଷ୍ଟେଡ। ଏମାନଙ୍କର ସେୟାର ମାର୍କେଟରେ ଆଭେଲେବଲ ଅଛି। ଆପଣ ଯେତେବେଳେ ଚାହିଁବେ ସେ କମ୍ପାନୀର ସେୟାର କିଣି ପାରିବେ କିମ୍ବା ବିକି ପାରିବେ। ଠିକ ଅଛି? ତ ଏଇ ଯୋଉ ଛଅଟି ଫ୍ୟାକ୍ଟର ରହିଛି କଣ କଣ? Net worth, earning per share, profit after tax, profit before depreciation, man power and sector performance. ବୁଝିଲା? ସେଇ ସବୁ ସେକ୍ଟରର କଣ କଣ ପରଫର୍ମାନ୍ସ, କେମିତି ତାଙ୍କର ପବ୍ଲିକଙ୍କ ସାଙ୍ଗରେ କଣ ତାଙ୍କର ଆକ୍ଟିଭନେସ୍ କେତେ କଣ ଅଛି, ସେଟାକୁ ସେକ୍ଟର ପରଫର୍ମାନ୍ସ ନିଆଯିବ। ମ୍ୟାନ୍ ପାୱାର କେତେ ମାତ୍ରାରେ ହୋଲ୍ଡ କରୁଛନ୍ତି, ତାଙ୍କର ସ୍କିଲ୍ ପାୱାର କଣ ଅଛି, ସେଟା କରାଯିବ ତା ଉପରେ। କି ଆଉ ଗୋଟେ ହଉଛି କଣ? ପ୍ରଫିଟ ବିଫୋର ଡେପ୍ରିସିଏସନ, ମାନେ ତାଙ୍କର ଡେପ୍ରିସିଏସନ ହଉଛି କଣ? ମାନେ ଯୋଉଟା କମିଯିବ। ଡେପ୍ରିସିଏସନ ଆମେ ନର୍ମାଲି କଣ ବୁଝୁ କି କମିଯିବା। ତ କମିଯିବା ମାନେ କଣ କି ଭାବି ନିଅନ୍ତୁ ତାକୁ କିଛି ଇଏ କରିବାର ଅଛି, ମାନେ ତାର କମ୍ପାନୀର କିଛି ମାନେ ମ୍ୟାଟେରିଆଲ୍ସ ଅଛି, କମ୍ପାନୀର କିଛି ମ୍ୟାନୁଫ୍ୟାକ୍ଚରିଂ ମେସିନ୍ସ ଅଛି, ତାର କିଛି କଷ୍ଟ ଡେପ୍ରିସିଏସନ, ତାର ଭ୍ୟାଲୁ ଡେପ୍ରିସିଏସନ ପୂର୍ବରୁ। ମାନେ ଭାବନ୍ତୁ ଯଦି ଆମେ କମ୍ପାନୀ ଗୋଟେ ବିକିବା, ତ ନିହାତି ଆମେ ତାର ମେସିନାରୀ ଗୁଡାକ ମଧ୍ୟ ଭ୍ୟାଲୁ କରୁ। ତ ସେ ସବୁ ତାର ଆସେଟ ଭ୍ୟାଲୁ ପୂର୍ବରୁ ତ ତାର ପ୍ରଫିଟ ତା ଉପରେ ଡିପେଣ୍ଡ କରେ। ପ୍ରଫିଟ ଆଫ୍ଟର ଟ୍ୟାକ୍ସ, ଯୋଉଟା କି ଇୟରଲି ଆମେ ଟ୍ୟାକ୍ସ ଫ୍ୟାକ୍ସ ସବୁ ଡିଡକ୍ସନ ହେଲା ପରେ ନେଟ୍ ପ୍ରଫିଟ ଯୋଉଟାକୁ କୁହନ୍ତି, ଏଟାକୁ profit after tax. Earning per share, ତାର ପ୍ରଫିଟ ଯୋଉ ହଉଛି ତାର ପର ସେୟାର କେତେ ଟଙ୍କା, ତାର ସେୟାରର ପ୍ରାଇସ୍ କେତେ ରହିଛି ଏବଂ ପର ସେୟାର ତାର କେତେ ପ୍ରଫିଟ ହଉଛି, ଅର୍ନିଂ ହଉଛି ଏବଂ ନେଟ୍ ୱର୍ଥ। ଏଇ ଛଅଟି ଫ୍ୟାକ୍ଟର ଉପରେ ଡିପେଣ୍ଡ କରିକି ତାକୁ ସ୍କୋର ଦିଆଯାଏ। ଯଦି 100ରୁ 60+ ସେ ସ୍କୋର କରେ, ତାହେଲେ ତାକୁ ନବରତ୍ନ ଷ୍ଟାଟସରେ କନସିଡର କରାଯାଏ। ଏବଂ ସେ କେତେଟି କମ୍ପାନୀ ଅଛି? 14ଟି କମ୍ପାନୀ ଅଛି। ଠିକ ଅଛି? ତ ଆମେ ଜାଣିବା ତାର ବେନିଫିଟ୍ସ କଣ କଣ ରହିଛି। ତାର ବେନିଫିଟ୍ସ ରହିଛି କଣ? This industries can invest without government approval. ବିନା ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ ସେ କଣ invest 15% of its net worth in a single project. ମନେ ଅଛି ଲାଷ୍ଟରେ ଯୋଉଟା ମହାରତ୍ନ ଷ୍ଟାଟସ ଥିଲା, ସେ ବି ସେଇଆ କରୁଥିଲା କି 15% ତାର net worth in a single project, ଗୋଟେ ପ୍ରୋଜେକ୍ଟରେ ସେ 15%ରୁ ନେଟ୍ ୱର୍ଥ କରିପାରିବ। 30% of net worth in all projects. ତ ସବୁ ପ୍ରୋଜେକ୍ଟ ମିଶିକି 30% ତାର ନେଟ୍ ୱର୍ଥ, ଟୋଟାଲ ୱର୍ଥର 30% ସେ ଇନଭେଷ୍ଟ କରିପାରିବ ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ। ଏବଂ 1000 କ୍ରୋର ଇନ୍ ଟୋଟାଲ, ଯୋଉଟା ଆମେ ମହାରତ୍ନର ଦେଖିଥିଲେ କେତେ? 5000 କ୍ରୋର। ମହାରତ୍ନର 5000 କ୍ରୋର ଏବଂ ଏଥିରେ 1000 crore in total investment, right? ଏବଂ କେତେଟି କମ୍ପାନୀ ଅଛି? 14ଟି କମ୍ପାନୀ ଅଛି। ବୁଝିହେଲା? ସେ 14ଟି କମ୍ପାନୀ କଣ ଅଛି? BEL, MTNL, NBCC, EIL, HUL, CCIL, OL, NACL, NLC, NMDC, RINL, RECL, SCIL, PFCL। ଏସବୁ ଏଲ୍ ଗୁଡାକ ସବୁ ଲିମିଟେଡ। और ସି ଯଦି ଲାଷ୍ଟ କହୁଛି, ସେ ହଉଛି କଣ? କର୍ପୋରେସନ। ଏଇଟା ମନେ ରଖିଥିବେ। ଠିକ ଅଛି? ନେକ୍ସଟ ଆମେ ଯିବା ମିନି ରତ୍ନ ଷ୍ଟାଟସ। ମିନି ରତ୍ନ ଷ୍ଟାଟସ କହିଲେ, ମିନି ରତ୍ନ ଷ୍ଟାଟସ ଯୋଉଟା ମୁଁ ଆପଣଙ୍କୁ କହିଥିଲି, ସେଟା ଦି ଭାଗରେ ଡିଭାଇଡ କରାଯାଇଛି। ଗୋଟେ ହଉଛି ମିନି ରତ୍ନ 1, ଆଉ ଗୋଟେ ହଉଛି ମିନି ରତ୍ନ 2। ତ ମିନି ରତ୍ନ 1 ରେ କଣ ରହିଛି? Must gaining profit since last 3 years, ମାନେ 3 ବର୍ଷ ହେଲା ପ୍ରଫିଟରେ ରହିବା ଦରକାର। ମିନି ରତ୍ନ 1 ବାଲା 3 ଇୟର୍ସ ହେଲା ପ୍ରଫିଟରେ ରହିବା ଦରକାର। ତାହେଲେ କଣ ହଉଛି? They must be a profit of 330 crore in a year within 3 years. 3 ବର୍ଷରେ ତାଙ୍କୁ ଅଲ୍ ଆଣ୍ଡ ମାନେ ମଷ୍ଟ ଟୋଟାଲ ପ୍ରଫିଟ ଯୋଉଟା କି 30 କ୍ରୋର କରିବାର ଅଛି। They can invest up to 500 crore or 100% of net worth without government approval. ବୁଝିଲା? ତ ମିନି ରତ୍ନ 1 ଷ୍ଟାଟସ ଯୋଉମାନେ ଅଛନ୍ତି, ସେମାନେ ତାଙ୍କ ନେଟୱାର୍ଥ ଆମାଉଣ୍ଟର ସବୁ ପଇସା କାହା କୌଣସି ଗୋଟେ ପ୍ରୋଜେକ୍ଟ ଉପରେ ଇନଭେଷ୍ଟ କରିପାରିବେ କିମ୍ବା 500 କୋଟି ପର୍ଯ୍ୟନ୍ତ ଯାହା ବି ଅଛି ସେ ଆମାଉଣ୍ଟଟା ଇନଭେଷ୍ଟ କରିପାରିବେ ଯେକୌଣସି ଗୋଟେ ପ୍ରୋଜେକ୍ଟ ଉପରେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ। ବୁଝିହେଲା? ନେକ୍ସଟ ଆମେ ଜାଣିବା ମିନି ରତ୍ନ 2 ର ଷ୍ଟାଟସ। ସେଗୁଡ଼ା ମିନି ରତ୍ନ 2 ମଧ୍ୟ 3 ବର୍ଷ ହେଲା ପ୍ରଫିଟରେ ଆସୁଥିବାର ଅଛି ଏବଂ ସେ 300 କୋଟି ପର୍ଯ୍ୟନ୍ତ ଇନଭେଷ୍ଟ କରିପାରିବ ଅର 50%, ଯୋଉଟାକି ତାର ନେଟ୍ ୱର୍ଥର 50% ସେ ଇନଭେଷ୍ଟ କରିପାରିବ କୌଣସି ଗୋଟେ ପ୍ରୋଜେକ୍ଟ ଉପରେ, ଯୋଉଟାକି ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲ। ବୁଝିହେଲା?
ମିନି ରତ୍ନ ବାଲା 50% କରିପାରିବ ଏବଂ 300 କ୍ରୋର। ମିନି ରତ୍ନ 2 ମାନେ 1 ବାଲା 500 crore or 100% କରିପାରିବ। ଏବଂ ମିନି ରତ୍ନ ପରେ ଆସିଲା ନବରତ୍ନ ବାଲା କେତେ କରିପାରିବ? 1000 crore or 30% of its net worth or 15% in one project। ଏବଂ ନବରତ୍ନ ପରେ ମହାରତ୍ନ ବାଲା କେତେ? 5000 crore or 30% its net worth or 15% its net worth। ବୁଝିଲା? ଏଟା ଥିଲା ମିନି ରତ୍ନ 1, ମିନି ରତ୍ନ 2 ର ଷ୍ଟାଟସ କୋଉ ଯାଏଁ ରହିଲା ଆମେ ବୁଝିଲେ। ଏବେ କି CPSE company ଗୁଡା କଣ କଣ ଜାଣିଲେ ଆମେ ଆଜି? ଆମେ ଜାଣିଲେ PSU company ଗୁଡାକର କ୍ଲାସିଫିକେସନ ଜାଣିଲେ, ଆମେ MSME ର କମ୍ପାନୀର କ୍ଲାସିଫିକେସନ ଜାଣିଲେ କି MSME company ଗୁଡାକର କ୍ଲାସିଫିକେସନ କଣ ଅଛି, PSU company ଗୁଡାକ କ୍ଲାସିଫିକେସନ କଣ କଣ ରହିଛି, କେଉଁ କେଉଁ କ୍ୟାଟାଗୋରୀ କେଉଁ କେଉଁ ଷ୍ଟାଟସ କାହାକୁ ଦିଆଯାଉଛି, ସେମାନେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ କେତେ ମାତ୍ରାରେ ଇନଭେଷ୍ଟମେଣ୍ଟ କରିପାରିବେ, ସିଙ୍ଗଲ ପ୍ରୋଜେକ୍ଟରେ, ଅଲ୍ ପ୍ରୋଜେକ୍ଟରେ କେତେ ପରସେଣ୍ଟର କରିପାରିବେ ଏବଂ ଟୋଟାଲ ଆମାଉଣ୍ଟର କେତେ ପରସେଣ୍ଟ ଇନଭେଷ୍ଟ କରିପାରିବେ ୱିଦାଉଟ୍ ଗଭର୍ଣ୍ଣମେଣ୍ଟର ଆପ୍ରୁଭାଲରେ। ଏ ସବୁ ବିଷୟରେ ଆମେ ଏପର୍ଯ୍ୟନ୍ତ ଡିଟେଲରେ ଜାଣିଲେ। ଠିକ ଅଛି, ବୁଝିହେଲା? ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ, କମେଣ୍ଟ ସେକ୍ସନ ଲେଖିକି ଜଣାନ୍ତୁ। ଠିକ ଅଛି, thank you.